ବର୍ତ୍ତମାନ ଆମେ ଦେଖୁଛେ ବଲାଙ୍ଗୀରରୁ ସୂଚନା ଆସୁଛି, ତାତି ବଢ଼ି ବଢ଼ି ଚାଲିଛି। ତାତିର ପ୍ରକୋପ ସମ୍ପର୍କିତ ସୂଚନା ବି ଆସୁଛି। ପାଣିପାଗ ବିଭାଗ ମଧ୍ୟ ସେଭଳି ସୂଚନା ଜାରି କରୁଛି ଏବଂ ଏ ପରିପ୍ରେକ୍ଷୀରେ ଓଡ଼ିଶାରେ ତାତି ଆହୁରି ବଢ଼ିବ, ସେ ପ୍ରସଙ୍ଗ ଆମେ ରଖିଛୁ ଯେ ଭୟଙ୍କର ହିଟ୍ୱେଭ୍ ଭୟ ଲୋକଙ୍କୁ ଆତଙ୍କିତ କରୁଛି କି? କାରଣ ରାଜ୍ୟରେ ଖରା ବଢ଼ିବାରେ ଲାଗିଛି। ଆଗାମୀ 24 ଘଣ୍ଟା ମଧ୍ୟରେ ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ସମ୍ଭାବନା କଥା କୁହାଯାଉଛି। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ସର୍ବାଧିକ ତାପମାତ୍ରା ପ୍ରାୟ 2ରୁ 3 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ବଢ଼ିପାରେ। 24 ଘଣ୍ଟା ପରେ ତାପମାତ୍ରାରେ ବିଶେଷ କିନ୍ତୁ ପରିବର୍ତ୍ତନ ହେବନି, ଅର୍ଥାତ୍ ତାତି ସ୍ଥିର ରହିବ। ଆଗାମୀ ସପ୍ତାହ ପାଇଁ ଉପକୂଳ ଜିଲ୍ଲା ଭୁବନେଶ୍ୱର, କଟକ, ପୁରୀରେ ତାପମାତ୍ରା 36ରୁ 40 ଡିଗ୍ରୀ ସେଲସିୟସ୍ ଭିତରେ ରହିପାରେ। ଆଭ୍ୟନ୍ତରୀଣ ପଶ୍ଚିମ ଓଡ଼ିଶା, ଟିଟଲାଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, ସମ୍ବଲପୁର, ଅନୁଗୁଳରେ 40ରୁ 44 ଡିଗ୍ରୀ ସେଲସିୟସ୍ ତାପମାତ୍ରା ହୋଇପାରେ। କିଛି ସ୍ଥାନରେ ଏହା 45 ଡିଗ୍ରୀ ମଧ୍ୟ ଛୁଇଁପାରେ ବୋଲି ଆକଳନ କରାଯାଉଛି। 18, 19 ଏପ୍ରିଲରେ ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାର କିଛି କିଛି ସ୍ଥାନରେ ଗ୍ରୀଷ୍ମ ପ୍ରବାହର ସମ୍ଭାବନା ରହିଛି, ହିଟ୍ ୱେଭ୍ର ସମ୍ଭାବନା ରହିଛି। ଉପକୂଳରେ ଅଧିକ ଆର୍ଦ୍ରତା ରହୁଛି, ସେଥିପାଇଁ ଅସହ୍ୟ ଗୁଳୁଗୁଳି ହେବ ଦିନ 11ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ। ତେଣୁ ବାହାରକୁ ନ ଯାଆନ୍ତୁ, ଏଭଳି ପରାମର୍ଶିକା ମଧ୍ୟ ଆଶା କରାଯାଉଛି। ଆମେ ଆଲୋଚନା କରିବା, ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ ଯୋଡ଼ିଛନ୍ତି। ବିଶ୍ୱଜିତ ସାହୁ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଆମେ ଦେଖୁଛେ ଯେ ଚର୍ଚ୍ଚା ହୋଇଥିଲା ଯେ ଏଲିନୋ କଥା, ଆମେ ଏଇ ବର୍ଷ ତାର ପ୍ରଭାବ ପଡ଼ିପାରେ ଏବଂ ସେଇଥିପାଇଁ ମାନେ ଯେଉଁ ମୌସୁମୀ ବାୟୁ ପ୍ରଭାବିତ ହୋଇପାରେ। ଆଉ ସେଇ ଦୃଷ୍ଟିକୋଣରୁ ଦେଖିବା ଯଦି ବାୟୁ ଚଳନଟି ମଧ୍ୟ ଏବେଠୁ ସେଭଳି ଢଙ୍ଗରେ ରହିଲାଣି କି, ଯେଉଁଥିପାଇଁ ତାପମାତ୍ରା ହଠାତ୍ ବଢ଼ି ବଢ଼ି ଚାଲିଛି, ଆଶଙ୍କା ବି କରାଯାଉଛି ହିଟ୍ ୱେଭ୍ ହୋଇପାରେ?
ଆପଣ ଯେମିତି କହନ୍ତି କି ବର୍ତ୍ତମାନ ରାଜ୍ୟର ସମସ୍ତ ଅଞ୍ଚଳରେ ଗରମ ବାୟୁ ପ୍ରବାହିତ ହେଉଛି। ଗୋଟେ ରିଜନ ହେଲା କି ଆପଣ ଯଦି ଦେଖିବେ, ଯୋଉ ଆମେ ବ୍ୟାକ୍ ଟୁ ବ୍ୟାକ୍ ଆମେ ଦେଖୁଥିଲେ କିଛି ଦିନ ପୂର୍ବରୁ ଆପଣଙ୍କର ଥଣ୍ଡରଷ୍ଟର୍ମ, ଯୋଉଟା ଆମେ କହୁଛେ କାଳବୈଶାଖୀ ଜନିତ ବର୍ଷା ଅନୁଭୂତ ହଉଥିଲା, ବର୍ତ୍ତମାନ ସେଟା ସେଇ ପରିମାଣରେ ଆକ୍ଟିଭିଟି ଦେଖାଯାଉନି। କାରଣ ବର୍ତ୍ତମାନ କୌଣସି ପ୍ରକାର ପଶ୍ଚିମା ଝଡ ଅର୍ଥାତ୍ ୱେଦର ସିଷ୍ଟମ କିଛି ଆକ୍ଟିଭ ନାହିଁ ଓଡିଶା ଉପରେ। କିନ୍ତୁ ସମାନ ସମୟରେ ଆମର ଯୋଉ ଗୋଟେ ଗୁରୁଚାପ ବଳୟ, ଅର୍ଥାତ୍ ଆପଣଙ୍କର ଯୋଉ ଗରମ ଶୁଷ୍କ ବାୟୁ ବର୍ତ୍ତମାନ ଉତ୍ତର ପଶ୍ଚିମ ଦିଗରୁ ପ୍ରବାହିତ ହେଉଛି, ରାଜ୍ୟ ମଧ୍ୟକୁ ପ୍ରବେଶ କରୁଛି ଧୀରେ ଧୀରେ ଏବଂ ଯାହା ପ୍ରଭାବରେ ଯୋଉ ପଶ୍ଚିମ ଓଡିଶା ରହିଛି, ବିଶେଷ କରି ସମ୍ବଲପୁର, ଝାରସୁଗୁଡା, ବୌଦ୍ଧ, ସୋନପୁର, ବଲାଙ୍ଗୀର ଏବଂ ସୁନ୍ଦରଗଡ଼, ଏଇସବୁ ପକେଟରେ ଆପଣଙ୍କର ଯୋଉ ଗ୍ରୀଷ୍ମ ପ୍ରବାହ ଅର୍ଥାତ୍ ହିଟ୍ ୱେଭ୍ କହୁଛେ, ସେଇ ପରିସ୍ଥିତି ଦେଖିବାକୁ ମିଳିଛି ଏବଂ ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ମଧ୍ୟ ଏଥିରୁ ନିସ୍ତାର ମିଳିବନି। କିନ୍ତୁ ଆମେ କହିପାରିବା କି ତାପମାତ୍ରା ଆହୁରି ମଧ୍ୟ ବୃଦ୍ଧି ପାଇପାରେ ଆଗାମୀ 2ରୁ 3 ଦିନ ଭିତରେ ଏବଂ ବଲାଙ୍ଗୀର ସମେତ ସମ୍ବଲପୁର, ସୁନ୍ଦରଗଡ଼ ଏଇସବୁ ପକେଟରେ ଆପଣଙ୍କ ତାପମାତ୍ରା 45 ଡିଗ୍ରୀ ମଧ୍ୟ ଛୁଇଁପାରେ। ଯାହା
ଯୋଉ ପଶ୍ଚିମା ଝଡ଼ କଥା ବିଶ୍ୱଜିତ ଆପଣ କହିଲେ ଯେ କିଭଳି ଭାବରେ ଆମେ ଦେଖୁ ଯେ ମଧ୍ୟପ୍ରାଚ୍ୟ ଠାରୁ ଆରମ୍ଭ କରି ଯେଉଁ ସମୁଦ୍ର ଗୁଡ଼ିକ ସେଠି ରହିଛି, ସେଇଠାରୁ ହିଁ ତାର ପ୍ରଭାବ ରହିଥାଏ। ସେ ପ୍ରକାର ସମ୍ଭାବନା ଯଦିଓ କୁହାଯାଉଛି, କିନ୍ତୁ ତାର ପ୍ରଭାବ ଓଡ଼ିଶା ଉପରେ ରହିବ ନାହିଁ କି? ଯେଉଁଥିପାଇଁ ଆମେ ଦେଖୁଛେ ଯେ କିଭଳି ଭାବରେ ମାନେ ଭାରତ ମାନେ ଉତ୍ତର ପୂର୍ବର ରାଜ୍ୟଗୁଡ଼ିକ ମଧ୍ୟ ପ୍ରଭାବିତ ହୋଇପାରେ, ଜାମ୍ମୁ କାଶ୍ମୀର ଇତ୍ୟାଦି ପ୍ରଭାବିତ ହୋଇପାରେ, ଆଫଗାନିସ୍ତାନ, ପାକିସ୍ତାନ ଏଗୁଡ଼ିକ ପ୍ରଭାବିତ ହୋଇପାରେ, କିନ୍ତୁ ଓଡ଼ିଶା ତାଠାରୁ ଯଥେଷ୍ଟ ଦୂରରେ ରହିବ କି?
ପଶ୍ଚିମା ଝଡ଼ କଥା କହିବାକୁ ଗଲେ ସାଧାରଣତଃ ଭାବେ ସେଟା ଆପଣଙ୍କର ଉତ୍ତର ଭାରତକୁ ଇମ୍ପାକ୍ଟ ପକାଏ। କିନ୍ତୁ ତାର ଯେତେବେଳେ ନିମ୍ନ ଚଳନ, ଅର୍ଥାତ୍ ସେ ଯେତେବେଳେ ତାର ଯୋଉ ନିମ୍ନ ଚାପ ରେଖା ଅର୍ଥାତ୍ ଟ୍ରଫ ଲାଇନ କହୁଛେ, ସେଟା ତାର ପଶ୍ଚିମବଙ୍ଗ କିମ୍ବା ଓଡ଼ିଶା ଉପରେ ଆସିଥାଏ, ସେତେବେଳେ ହିଁ ଆପଣଙ୍କ ରାଜ୍ୟ ଉପରେ କାଳବୈଶାଖୀ ଜନିତ ବର୍ଷା ଅନୁଭୂତ ହୁଏ। ଯଦି ଆପଣ ଦେଖିବେ, ବର୍ତ୍ତମାନ ପାଇଁ ତାର ଯୋଉ ପଶ୍ଚିମା ଝଡ଼ ଆସୁଛି, ତାର ଚଳନ ଯୋଉ ରହିଛି ସେଟା ଉତ୍ତର ପୂର୍ବ ଭାରତ ଦେଇକି ହିଁ ଯାଉଛି। ସେ ତାର ଏତେ ତାର ଟ୍ରଫ ଲାଇନର ଇମ୍ପାକ୍ଟ ଓଡ଼ିଶା ଉପରେ ପଡୁନାହିଁ। ସେଥିପାଇଁ ତାର ଡାଇରେକ୍ଟ ଇମ୍ପାକ୍ଟ ରାଜ୍ୟର ବିସ୍ତୃତ ଅଞ୍ଚଳରେ ହଉନାହିଁ। କିନ୍ତୁ ଗତକାଲି ଯଦି ଦେଖିବେ ମଧ୍ୟ କେଉଁଝର, ମୟୂରଭଞ୍ଜର କିଛି ପକେଟରେ ଆପଣଙ୍କର ହାଲକା କାଳବୈଶାଖୀ ଜନିତ ବର୍ଷା ଦେଖିବାକୁ ମିଳିଥିଲା ଏବଂ ବର୍ତ୍ତମାନ ମଧ୍ୟ ଯଦି ଦେଖିବେ, ଉତ୍ତର ଓଡ଼ିଶାରେ ହିଁ, ବିଶେଷ କରି କେଉଁଝର, ମୟୂରଭଞ୍ଜ ପକେଟରେ ହିଁ ବର୍ତ୍ତମାନ କାଳବୈଶାଖୀ ଜନିତ ବର୍ଷା ଦେଖିବାକୁ ମିଳୁଛି। କିନ୍ତୁ ଯୋଉ ପଶ୍ଚିମ ଓଡ଼ିଶାରେ ରହିଛି, ସେଠି ବର୍ତ୍ତମାନ ପାଇଁ କୌଣସି ପ୍ରକାର ୱେଦର ସିଷ୍ଟମ ଆକ୍ଟିଭ ନାହିଁ ଏବଂ ଯୋଉ ବର୍ଷା କରାଇବାକୁ କାରକ ମଧ୍ୟ କିଛି ଆକ୍ଟିଭ ନାହିଁ। ଏବଂ ଗୋଟେ ଜିନିଷ ରହୁଛି କି ସେଠି ଆପଣ ଜଳୀୟ ବାଷ୍ପ ଯଦି ଦେଖିବେ, ଜଳୀୟ ବାଷ୍ପର ପରିମାଣ ପାଖାପାଖି 10%ରୁ 8% ରହୁଛି, ଅର୍ଥାତ୍ ବହୁତ କମ। ଯୋଉ ବାଦଲ ସୃଷ୍ଟି କରିକି ତାକୁ ବର୍ଷା କରାଇବାକୁ ସହାୟକ କରୁଥିବା ଇନ୍ଧନ ଆମେ କହିପାରିବା, ସେଇଟା ସେ ଅଞ୍ଚଳରେ ମାନେ ଆଭେଲେବଲ ନାହିଁ। କିନ୍ତୁ
ଅର୍ଥାତ୍ ପଶ୍ଚିମ ଓଡ଼ିଶାରେ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା, 45 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଯାଇପାରେ। ଏପଟେ ଗୁଳୁଗୁଳି ମାନେ ଉପକୂଳରେ ହନ୍ତସନ୍ତ କରିବ।
ନିଶ୍ଚିନ୍ତ ରୂପେ, ନିଶ୍ଚିନ୍ତ। ଆପଣଙ୍କର ଉପକୂଳରେ ଯଦି ଦେଖିବେ, ଯୋଉ ଗୁଳୁଗୁଳି ରହିଛି, ଆଗାମୀ 2ରୁ 3 ଦିନ ଅର୍ଥାତ୍ 20 ପର୍ଯ୍ୟନ୍ତ ଜାରି ରହିବ ଗୁଳୁଗୁଳିର ପ୍ରଭାବ ଏବଂ ଅସହ୍ୟ। ଏମିତି ନାହିଁ କି ଆପଣ ତାପମାତ୍ରା ଯେତେବେଳେ 36 ଡିଗ୍ରୀ ରହୁଛି ଏବଂ ଆର୍ଦ୍ରତା ପାଖାପାଖି 50-60 ରହୁଛି, ଫିଲ୍ସ ଲାଇକ୍ ମାନେ ଅନୁଭୂତ ତାପମାତ୍ରା ପାଖାପାଖି 45 ଡିଗ୍ରୀ ରୁହେ। ତେବେ ଯଦି ଆପଣ ଦେଖିବେ, ଭୁବନେଶ୍ୱର, କଟକ, ପୁରୀ, ଜଗତସିଂହପୁର ଏଇସବୁ ପକେଟରେ ଯୋଉ ବର୍ତ୍ତମାନ ଯୋଉ ଅନୁଭୂତ ତାପମାତ୍ରା 40ରୁ 45 ଡିଗ୍ରୀ ରହୁଛି, ସେଇଥିପାଇଁ ହିଁ ଆପଣଙ୍କର ଯୋଉ ଆମେ କହୁଛେ ଗୁଳୁଗୁଳି ଅନୁଭୂତ ହଉଛି। ଏବଂ ସମାନ ସମୟରେ ପଶ୍ଚିମ ଓଡ଼ିଶା କଥା ଯଦି ଦେଖିବେ, ସେଠି ଜଳୀୟ ବାଷ୍ପ ବହୁତ କମ ରହୁଛି ଏବଂ ଖରାର ପ୍ରଭାବ ବହୁତ ଅଧିକ ରହୁଛି, ଯୋଉଥିପାଇଁ ଆମର 20 ତାରିଖ ପର୍ଯ୍ୟନ୍ତ ସେଠି ମଧ୍ୟ ଗ୍ରୀଷ୍ମ ପ୍ରବାହର ଚେତାବନୀ ଦିଆଯାଇଛି। କିନ୍ତୁ 22 ତାରିଖ ପରଠାରୁ ଆପଣଙ୍କର ତାପମାତ୍ରାରେ କିଛି ପରିମାଣରେ ହ୍ରାସ ହେବ, ବିଶେଷ କରି ପଶ୍ଚିମ ଓଡ଼ିଶାରେ, ଏବଂ ଯୋଉ ଗ୍ରୀଷ୍ମ ପ୍ରବାହ ରହିଛି ସେଥିରେ କିଛି ପରିମାଣରେ ଆଶ୍ୱସ୍ତି ଦେଖିବାକୁ ମିଳିପାରେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ, ଆଲୋଚନା ଆମ ସହ ରହିଥିବାରୁ, ମତାମତ ରଖିଥିବାରୁ।